Hello friends, welcome to my channel. ତ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁ ଆପଣଙ୍କର ଶିଶୁ ବାଟିକା ନିଯୁକ୍ତିକୁ ନେଇକି ଆପଣଙ୍କର ବାରମ୍ବାର ଅପଡ଼େଟ୍ ଆସୁଥିଲା। ଦେଖନ୍ତୁ, ଏଠି ଆପଣଙ୍କ ଲେଖାଯାଇଛି, ରାଜ୍ୟର ଶିଶୁ ବାଟିକା ଗୁଡ଼ିଏ ଶିଶୁ ସେବିକା ନିଯୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟରେ ବୋଝ ହାଲକା କରିବାରେ ସହାୟକ ହେବେ। ରାଜ୍ୟରେ 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ତ ଆପଣ ଚଳିତ ବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁ ବାଟିକା ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ଅନୁଯାୟୀ ସରକାରୀ ବିଦ୍ୟାଳୟ ନିଯୁକ୍ତି ପାଚିକାମାନଙ୍କ ଯେଉଁ ହାରରେ ଆଗାମୀ ଦରମା ଦିଆଯାଉଛି, ଶିଶୁ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ। ସମଗ୍ର ଶିକ୍ଷାର ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ। ତ ଏଇଟା ଆପଣଙ୍କ ମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଗୋଟେ, ଯେଉଁଟାକି ରାଜ୍ୟ ଶିଶୁ ବାଟିକା ଗୁଡ଼ିକ ନିଯୁକ୍ତି ହେବେ ଶିଶୁ ସେବିକା। ତ ଆଗକୁ ଆପଣଙ୍କର ନିଯୁକ୍ତି ଦେଖିବାକୁ ମିଳିବ ଶିଶୁ ବାଟିକାରେ। ତ ବାରମ୍ବାର ଆପଣଙ୍କ ଶିଶୁ ବାଟିକା ନେଇ ନିଯୁକ୍ତି ଆସୁଥିଲା, ତ ଅପଡ଼େଟ୍ ଆସୁଥିଲା ଶିଶୁ ବାଟିକାରେ ଆପଣଙ୍କର କ'ଣ କ'ଣ ନିଯୁକ୍ତି ଆସିବ। ତ ଏଥରକ ଆପଣଙ୍କର ଏଇ ଅପଡ଼େଟ୍ଟି ଆସିଛି ଆପଣଙ୍କର। ତ ଏଇଟା ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଗକୁ ଆପଣଙ୍କ ଶିଶୁ ବାଟିକାରେ ନିଯୁକ୍ତି ଦେଖାଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି ଶିଶୁ ବାଟିକା ନିଯୁକ୍ତିକୁ ନେଇକି। ଆର ଆଗାମୀ ଯଦି ଆପଣ କିଛି ଅପଡ଼େଟ୍ ଆସୁଛି, ଆପଣମାନେ ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।